ଆଜି ସକାଳୁ ସକାଳୁ ବୁଢ଼ୀମା ଗୋଟେ ହଡ଼ର ଖାଇ ମାଛ ରଖିଥିଲା। ମାଛକୁ ଦେଖିକି ମୁଁ ଭାବିଲି, ଯାହା ହଉ, ଆଜି ମାଛ ତରକାରୀଟେ ହବ। ପୁଣି ସେ ଚାଲିଗଲା ବାଡ଼ିଆଡ଼ୁ, ନେଇ ଆସିଲା ମାଂସ ନାଡ଼ିଟିଏ। ମାଂସ ନାଡ଼ି ଆଣି ତା ଚେରଟା କହିଲା, ବହୁତ ଟେଷ୍ଟି ଲାଗିବ ଏମିତି ମାଛ ତରକାରୀ। କହିଲ, ବୁଢ଼ୀମା, ଏଇଟା କେମିତି କ'ଣ କରିବୁ? କହିଲା, ରହ କହିକି ମାଛକୁ ଭଲ ଭାବରେ ଟିକେ ଲୁଣ ହଳଦୀ ଦେଇ ଗୋଳେଇ ଦେଇକି ତେଲରେ ଭଲସେ ଭାଜିଦେଲା। ସେଇ ତେଲରେ ଟିକେ ଫୁଟଣ ପକେଇଦେଲା। କହିଲି, ବୁଢ଼ୀମା, ଇଏ ମାଛକୁ ତ ଏମିତି ଫୁଟଣ ପକେଇ ରୋଷେଇ କରିବୁ ବୋଲି ବାହାରିଲେ, ତୁ କେତେବେଳେ ୟାକୁ ପୁଣି ରାନ୍ଧିବୁ? କହିଲା, ରହ, ମୁଁ କରୁଛି। ଜିରା, ସୋରିଷ, ରସୁଣ, ପିଆଜ ଆଉ ଲଙ୍କାକୁ ଭଲ ଭାବରେ ବାଟିଦେଲା। ତେଲରେ ଟିକେ, ସେ ଯୋଉ ମାଛ ତେଲରେ ଟିକେ ଫୁଟଣ ପକେଇ ଦେଇକି ସେଇ ମାଂସ ନାଡ଼ି ଆଳୁକୁ ଟିକେ ପକେଇଦେଲା। ସେଥିରେ ଲୁଣ ହଳଦୀ ଦେଇକି ଭାଜିଲା ଯେପର୍ଯ୍ୟନ୍ତ ଅଧା ସିଝି ଯାଇଥିବ। ଅଧା ଯେତେବେଳେ ସିଝିଗଲା, ସେତେବେଳେ ସେଥିରେ ଦେଇଦେଲା ମସଲା ବଟାଟାକୁ। ମସଲା ବଟାକୁ କଷିଲା ଯେପର୍ଯ୍ୟନ୍ତ ଭଲସେ ବାସ୍ନା ଗୋଟେ ଆସିଯାଇଥିବ। ମସଲା ବାସ୍ନା ଯେତେବେଳେ ଆସିଗଲା, ସେତେବେଳେ ସେ ଦେଇଦେଲା କ'ଣ? ଟମାଟୋ। ଟମାଟୋ ପଛରେ ଦେଲା ଆଳୁଟା ଭଲସେ ସିଝିଯିବ ବୋଲି। ଆଳୁଟା ଯେତେବେଳେ ସିଝିଗଲା, ସେତେବେଳେ ସେ ପାଣି ଟିକେ ଦେଇ ଦେଇକି ସେଥିରେ ଚିନି ଦେଇକି ତାପରେ ମାଛକୁ ଛାଡ଼ିଦେଲା। ମାଛ ଯେତେବେଳେ ହେଇଗଲା, ସେଥିରେ ଟିକେ ଚିନି ପକେଇଦେଲା, ଟିକେ ସମୟ ଫୁଟେଇଦେଲା, ହେଇଗଲା ଆମର ମାଛ ତରକାରୀ। ଆପଣମାନଙ୍କୁ ମୋ ବୁଢ଼ୀମାର କୁଇକ୍ ମାଛ ତରକାରୀ କେମିତି ଲାଗିଲା, ଲାଇକ୍ କରି ଜଣେଇଦେବେ।